ଏଇଟା କ'ଣ ନରମ ନରମ ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କ ପାଇଁ ବହୁତ ହି ସ୍ପେଶାଲ। ଆପଣମାନେ ବିଲକୁଲ ବି ଭିଡ଼ିଓ ସ୍କିପ୍ କରିବେନି ଆଜି, କାରଣ ଆଜି ଭିଡ଼ିଓରେ କିଛି ପୁରା ସରପ୍ରାଇଜ୍ ଅଛି। ମାନେ ମୁଁ ବି ଜାଣିନି କ'ଣ ଅଛି, ତ ଆମେ ମିଶିକି ଦେଖିବା କ'ଣ ଅଛି ଆଗକୁ। ତ ଆଜିର ଭିଡ଼ିଓ ଜମା ବି ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏଁ ଦେଖିବେ। ଆଉ I Hope ଆପଣମାନଙ୍କୁ ବହୁତ ହିଁ ବଢ଼ିଆ ଲାଗିବ, ବହୁତ ହିଁ ଭଲ ଲାଗିବ ମାନେ ଭିଡ଼ିଓଟା ଦେଖିଲା ପରେ। ଆଉ ଆମର ଡେଲି ଲାଇଫ୍ ଏଥର ଆପଣମାନେ ପୁରା ଏନ୍ଜୟ କରିବେ। ଏଥରକ ଡେଲି ଲାଇଫ୍ ବହୁତ ଭଲସେ ମୁଁ ବନେଇବି। ଆଗରୁ ରେସିପି ଦେଉଥିଲି, କିଛି କଥା ହେଉଥିଲି, ଏଥରକ ପୁରା ବଢ଼ିଆ ସେ ଡେଲି ଲାଇଫ୍ ବନେଇବି। ତ ଆଜିର ପୁରା ବ୍ଲଗ୍ଟା ଦେଖିବା ପାଇଁ ପୁରା ୱେଟ୍ କରନ୍ତୁ ଆଉ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଆମର କ'ଣ ସରପ୍ରାଇଜ୍ ଅଛି ତା ଆମେମାନେ ଆସନ୍ତୁ ୱେଟ୍ କରିବା। ମୁଁ ବି ୱେଟ୍ କରୁଛି, ଆପଣମାନେ ବି ୱେଟ୍ କରନ୍ତୁ। ତ ଦେଖିବା ଚାଲନ୍ତୁ ଆମର କ'ଣ ସବୁ ସରପ୍ରାଇଜ୍ ଅଛି ଆଜି। ଆପଣମାନେ ଭାବୁଥିବେ ଆମେ ଏତେ ସଜବାଜ ହେଇକି କାହିଁକି ବସିଛୁ। ତ ଆଜି ଗୋଟେ ସ୍ପେଶାଲ ଡେ ଆମମାନଙ୍କ ପାଇଁ। ଆଜିର ଏଇ ଦିନରେ ଆମର ବାହାଘର ହେଇଥିଲା। ଆଜି ଆମର ଫାର୍ଷ୍ଟ ଆନିଭର୍ସରୀ। ତ ଆମେ ଏମିତି କିଛି ବଡ଼ ଆକାରରେ କରିନୁ, ଏମିତି ନର୍ମାଲ ଘରେ ଆମେ ଦୁଇ ଜଣ ହିଁ ଦୁଇ ଜଣଙ୍କର ଆମେ ସେଲିବ୍ରେଟ୍ କରିବୁ। ଆଉ ଏଇଆ ଗୋଟେ କେକ୍ ଆଣିଛୁ। ଆପଣମାନେ କେକ୍ ପୁରା କେକ୍ଟାକୁ ମୁଁ ଭିଡ଼ିଓରେ ପକେଇବି, ଦେଖିବେ। ଆଉ ତ କ'ଣ କରିବା, ଡେରି ନକରି କେକ୍ କଟିଂ କରିବା, କାରଣ ମୁଁ କହିଛି ନା ଆପଣମାନଙ୍କୁ ଗୋଟେ ମାନେ ସରପ୍ରାଇଜ୍ ଅଛି ଯେଉଁଟାକି ମୁଁ ବି ଜାଣିନି। ତ ଆସନ୍ତୁ କେକ୍ କଟିଂ କରିବା।
ପବନ ହଉଛି, ଫ୍ୟାନ୍।
ବାଗେଇ ସେ ଏମିତି ହାତରେ ଇଏ କରି ଲଗାନ୍ତି ନା। ଏ ବୁଦ୍ଧି ତମର।
କିଛି ହବନି, କିଛି।
ବୁନିଆ ଲଗେଇକି ତାପରେ ଦେଖ ଦେଖ କେମିତି ହେଇଗଲା, କିଛି ହବନି।
ଟିକେ ହେଇଗଲା। ହଉ, ଠିକ ଅଛି। ଆମର ତ ନିଆଁ ବି ଲାଗିଗଲା।
ନିଆଁ ଲାଗିଗଲା।
ଏବେ ନିଆଁଟାକୁ ଲିଭାଅ।
ତମେ ଲିଭ।
କାହିଁକି ମୁଁ ଲିଭେଇବିନି?
ତମେ ଲିଭାଅ।
ନା।
ଆପଣମାନେ ଆମକୁ ୱିଶ୍ କରିଦେବେ ମେସେଜର ହଉ। ଆଉ ଏ କେକ୍ଟା ସମସ୍ତଙ୍କ ପାଇଁ ଆମେ ଆଣି ଖୁଆଇଦେବୁ ଏଇଠି। ଆଉ ଆପଣମାନଙ୍କୁ ତ କେକ୍ ଦେଇପାରିବୁନି। ଏଇଟା ପୁଣି ଆଉଥରେ ଜଳିବ, କାଢ଼।
ତ ଚଳିବ, ମୁଁ ତ କାଢ଼ିକି ପକେଇ ଦଉଛି।
ତାକୁ ସଫା କରିବ କିଏ? ତମେ ଏମିତି କରିକି ଏମିତି ପକେଇ ଦେଉଛନ୍ତି। ତ ଆମେ ଏବେ କେକ୍ କଟିଂ କରିବା। କାଟ। କ'ଣ ନିଜେ ନିଜେ ବୋଲ, ଆମ ପାଇଁ ତ କେହି ନାହାନ୍ତି ନା।
Happy first anniversary.
କାହାକୁ କହୁଛ? କାହାକୁ କହୁଛ?
ତମକୁ ବା। ହଉ, ତମକୁ ଟିକେ କହିଦେ।
ମୁଁ ତ
ତମକୁ କହିଦେ ଟିକେ।
ହାକୁ କହୁଛ?
ହଁ, ମତେ ଏମିତି କହିବ।
ଆଉ କେକ୍ ହେଲେ କାଟିଦେଲେ ମୁଁ ଆଗ।
ହଁ, ଥାଉ ଥାଉ ଥାଉ, ପଛରେ ଇଏ କରିବା।
ତ ଆପଣମାନଙ୍କ ସମସ୍ତଙ୍କ ମାନେ ମୋ ତରଫରୁ, ମାନେ ଆମ ଦୁଇ ଜଣଙ୍କ ତରଫରୁ ଏଇ କେକ୍ ଆପଣ ସମସ୍ତଙ୍କ ମାନଙ୍କ ପାଇଁ। କିନ୍ତୁ ମୁଁ ଜାଣିଛି ଆପଣମାନେ ଖାଇପାରିବେନି, ବଟ୍ ଗୋଟେ ଆମର ସେଇଟା କହୁଛୁ ଗୋଟେ ଅତି ଖୁସିରେ ଆପଣମାନଙ୍କୁ। ତ ଆଜି ଏମିତି ଟିକେ ଫ୍ୟାନ୍ ଦେଇଦେଲ, ଗରମ ଲାଗୁଛି, ଫ୍ୟାନ୍ଟା ଦେଇଦିଅ। ତ ଆଜି ମାନେ କିଛି ନାହିଁ, ଏମିତି ସିମ୍ପଲ୍ ପୁରା ଟିକେ ହେଇଛୁ। ଆଉ ତାପରେ ଏବେ କ'ଣ କହିଲେ, କୋଭିଡ଼ ସିଚୁଏସନ୍ ଯାହାହେଲେ ଡର ଲାଗୁଛି। ତ କାହାକୁ ବି ଘରକୁ ଆମେ ବି ଡାକିନୁ। ତାପରେ ଆଜି ଗୁରୁବାର, କାହାକୁ ବି ଡାକିଲେ କିଛି ବି ମାନେ ଏମିତି ମାନେ କିଛି ଗୋଟେ ଖାଇବା ପିଇବା ଦେଇ ହେବନି। ମାନେ କ'ଣ ଗେଷ୍ଟ ମାନେ ଯାହାଙ୍କୁ ଡାକିଲେ ମେନ୍ ହେଇପାରିବ ନାହିଁ, କାହିଁକିନା ସମସ୍ତଙ୍କ ନନଭେଜ୍ ପ୍ରିୟ।
ତ ନନଭେଜ ଆଜି ମେନ୍
ଆମର ଯେତିକି ସମସ୍ତେ ଅଛନ୍ତି ସମସ୍ତେ ନନଭେଜ୍ ପାର୍ଟି, କେହି ଭେଜ୍ ବାଲା ନୁହନ୍ତି। ଆଉ ସେଥିପାଇଁ ତ ଦେଖିବା କାଲି ଅଛି, କାଲିକି ଯଦି ହେବ କ'ଣ କରିବା?
କାଲି ଗୋଟେ ହବ ଗୋଟେ।
କାଲି ଗୋଟେ ହେବ, ମାନେ ଆପଣମାନଙ୍କ ସହିତ ସେୟାର କରାହେବ। କିନ୍ତୁ ଆମେ ଇଏ କରିବୁନି, ମାନେ ଆମେ ଭାବିଥିଲୁ ଛୋଟ ଆକାରରେ ଗୋଟେ ପାର୍ଟି ଫାର୍ଟି କରିବୁ, ବଟ୍ କରିପାରିବୁନି, କାରଣ ଡର ଲାଗୁଛି କୋଭିଡ଼କୁ। ଆମେ ତ ନିଜେ ଭୟରେ କୁଆଡ଼େ ବାହାରକୁ ଯାଉନୁ। ଆଉ କ'ଣ କୁହ? ହଁ, ଏଇଟା ମୋ ଏଇଟା ସେ ଯେଉଁ ପିନ୍ଧିଛନ୍ତି, ତମେ କହୁନ।
ହଁ, ଏଇଟା ମାନେ ତା ତରଫରୁ ଗୋଟେ ଗିଫ୍ଟ ମୋ ପାଇଁ, ଏ ଡ୍ରେସ୍ ଯେଉଁ ଆପଣ ଦେଖୁଛନ୍ତି।
ସେ ତମ ପଇସାରେ ନୁହଁ?
ହଁ, ତା ପଇସାରେ ସେ ରଖିଥିଲା, ରଖି ରଖି ପଇସା।
ନା, ରଖି ରଖି ନୁହଁ, ମୋର ଆସିଥିଲା ଯୋଉ ଏଥିରୁ।
ହଁ।
ମୁଁ କହିବିନି କୋଉଥିରୁ ଆସିଥିଲା, ଆଉ ଆପଣମାନେ ପରେ ଜାଣିବେ। ପରେ ନାହିଁ, ସେଇଟା ମୋର ଅଲଗା ଇଏ। ତ ସେଇଥିରେ ମୋର ଥିଲା, ମୁଁ ତାଙ୍କ ପାଇଁ ସେଇଟା କିଣିଥିଲି। ତ ସେଇଟା ନ କହିକି।
ହଁ, ତ ଏମିତି ଥିଲା ସେଇଟା। ଆଉ ତାପରେ ଏ ଶାଢ଼ୀଟା ବି ମୁଁ ହିଁ ଅର୍ଡ଼ର କରିଥିଲି ବୋଧେ। ହଁ, ମୁଁ ହିଁ ଅର୍ଡ଼ର କରିଥିଲି ଶାଢ଼ୀଟାକୁ, ଆଉ ସେଇଟା ଆଜି ସେ ପିନ୍ଧିଛି। ଆଉ ତାପରେ ଆଉ ଗୋଟେ କ'ଣ କହିବି, ଆଉ ଗୋଟେ କିଛି ଆଉ କିଛି ନୂଆ ସରପ୍ରାଇଜ୍ ଅଛି। ତ ସିଏ ବି ଜାଣିନି କ'ଣ ଅଛି ସରପ୍ରାଇଜ୍ ଆଜି କ'ଣ ଅଛି। ତ ଆମେ ଏବେ କ'ଣ କରିବା ନା, ଗୋଟେ ଛୋଟ ଇଭେଣ୍ଟ କରିବା, ମାନେ ଛୋଟ ଇଭେଣ୍ଟ ମାନେ ଛୋଟ ଗୋଟେ ଜିନିଷ କରିବା। ତା ଫାଷ୍ଟ ଯେଉଁ ତାପରେ ଆପଣଙ୍କୁ ସେ ସରପ୍ରାଇଜ୍ଟା ଦେଖେଇବି। ଆଉ ସେଥି ପର୍ଯ୍ୟନ୍ତ ଜଷ୍ଟ ମୋତେ 10 ସେକେଣ୍ଡ ଦିଅନ୍ତୁ, ମୁଁ ଟିକେ
କ୍ୟାମେରାଟା ପାଖକୁ ନେଇ ଆସ, କାରଣ ଏତେ ମାନେ ଗଲେ କ'ଣ ତାଙ୍କର ସରପ୍ରାଇଜ୍ ଅଛି, ମୁଁ ବି ବହୁତ ଏକ୍ସାଇଟେଡ଼। ଆଉ କ'ଣ ଆଣି କ'ଣ ଦେବେ, ମାନେ କ'ଣ ଗୋଟେ କହିଛନ୍ତି ରଖିଛନ୍ତି। ତ ଆପଣମାନେ ବି ମାନେ ବହୁତ ଏକ୍ସାଇଟେଡ଼ ଥିବେ, କାରଣ ଗୋଟେ ଗିଫ୍ଟ ମିଳିଲେ, କ'ଣ ଗୋଟେ ମିଳିଲେ, ମାନେ କବାଟ ଦେଇଦେଲେ, ମାନେ ସେ କ'ଣ ମୋତେ ଆଜି କ'ଣ କରିବେ କି? ତ ଏଇଟା ରହିଲା, ଦେଖାଯାଉ ଆସିଗଲେ।
ମୁଁ ଗୋଟେ ଏବେ ଆମର ଗିଫ୍ଟ ଦେବା ପୂର୍ବରୁ ଗୋଟେ ଆଖି ଟିକେ ବାନ୍ଧିଦେବା ଟିକେ, କାରଣ ଦେଖିଦେଲେ ସରପ୍ରାଇଜଟା ସରପ୍ରାଇଜ ରହିବ ନା।
ବାନ୍ଧୁଛ, ଆଖି ବାନ୍ଧ।
ହଉ।
ମୋରି ଜିନିଷରେ ଆଣି ମୋ ଆଖି ବାନ୍ଧୁଛ ନାଇଁ, ମହା ଚାଲୁ।
ହଉ।
ଖସି ଯା। ହଁ, ମାନେ ଢିଲା ବାନ୍ଧୁଛ, ତାହେଲେ ଲାଭ କ'ଣ? ମୁଁ ତ ଗିଫ୍ଟ ଦେଇ ସେତିକି ଟିକେ, ହଁ, ସେତିକି।
ଆଉ ଟିକେ ଟାଇଟ୍। ଏବେ ଦେଖିପାରୁଛ?
ନା, ଏବେ ଦେଖିବାନି।
କିଛି?
କିଛି ବି ନାହିଁ।
ହଉ, ଠିକ ଅଛି, ସେମିତି ବସିଥିବ।
ହଁ, ସେମିତି ବସିତି। କ'ଣ କୁଆଡ଼େ ଅଛି, ପୁରା ଜରି ଖଡ଼ ଖଡ଼ ହଉଛି।
ନିଅ ଗୋଟେ ତମ ପାଇଁ ଗିଫ୍ଟ ଗୋଟେ। ଏଇଟା ଦେଖନ୍ତୁ, କିଛି କହିବେନି ହେଲା।
ହଁ, ସବୁ ତ ଏବେ କହି ପକେଇବ, ତମେ ଶୁଣି ପକେଇବ, ସମସ୍ତେ କିଏ ଅଛନ୍ତି। ଏ କ'ଣ ନରମ ନରମ ଲାଗୁଛି।
କ'ଣ ହେଲା, ଜାଣିପାରିଲ ନା ଜାଣିପାରିଲନି?
ମୋ ତ ଆଖି ବାନ୍ଧିଛ, ମୁଁ କ'ଣ ଭଗବାନ ଜାଣିନି।
ଆଖି ଖୋଲିବନି, ଯେବେ ଯାଏ ମୁଁ ନ କହି ସେବେ ଯାଏ ଆଖି ଖୋଲିବନି ହେଲା।
ଠିକ୍ ଅଛି, ଖୋଲିବିନି। କିନ୍ତୁ ଏଇଟା ପୁରା ସଫ୍ଟ ଲାଗୁଛି, କିନ୍ତୁ ମୋତେ ଲାଗୁଛି ଗୋଟେ ଭଲ ଜିନିଷଟା ହେଇଥିବ। ଡ୍ରେସ୍ ତ ନୁହଁ, ଡ୍ରେସ୍ ତ ଏମିତିଆ ଲାଗିବନି, ଏଇଟା ଅଲଗା କିଛି।
ହଉ, ଏଇଟା ଆଉ ଗୋଟେ ଜିନିଷ ନିଅ।
ଏଇଟା ଗୋଟେ ବ୍ୟାଗ୍ଟା।
ଆଁ?
ବ୍ୟାଗ୍ ଭଳିଆ ଲାଗୁଛି। ହଁ, ଗୋଟେ ବ୍ୟାଗ୍ଟା।
ଠିକ୍ ଅଛି, ହଉ, ଆପଣ ଆଉ ଗୋଟେ ରହିଥାନ୍ତୁ। ଏବେ ଆଖି ଖୋଲିବେନି, ଟୋଟାଲ ଆଖି ଖୋଲା ଖୋଲି ନାହିଁ।
ବଡ଼ ପାଟିରେ କହିବ, ମୁଁ ମାଇକ୍ରେ କଥା ହେଉଛି, ତମର ଯଦି ନ ଶୁଭିଲା ତ ମୋରି କଥା ଖାଲି ଶୁଭିବ। ଏଟା କ'ଣ ବ୍ୟାଗ୍ଟା ବା?
ଆଉ ଗୋଟେ ଭଲ ଜିନିଷ ଅଛି। ତ ଏବେ ଦେଖ, ତମେ ଟିକେ ବସ ରେ, ଭଲସେ ଟିକେ ବସ, ସେଇଟା ରଖିଦିଅ। ଏତେ ଗୁଡ଼ା ଗିଫ୍ଟ ପାଇଲେ ତାପରେ ସାଇଜ୍ ବି ରଖ ସାଇଡ଼୍ରେ। ସାଙ୍ଗମାନେ ଦେଖ କ'ଣ ଅଛି ଏଥିରେ, ଖୋଲିବା ଏବେ।
କି ଫାଲତୁ ଭଏସ୍ କରୁଛ, ଛି। ତମ ଭଏସ୍ ଶୁଣି ଲୋକ ଭୟରେ ପଳେଇବେ। ତମେ ମୋ ବଳି ଫଳି ପକେଇବ କି?
ଏଁ?
ମୋ ବଳି ପକେଇବ କି? ମତେ କ'ଣ ଏମିତି ଭୟ ଲାଗିଲାଣି।
ଏଇଟା ଗୋଟେ ତମର ଗୋଟେ ଏଇଟା ପିନ୍ଧେଇବା ବୋଲି।
ଆହା, ଏଇଟା ଗୋଟେ କ'ଣଟା ଆଣିଛ?
କ'ଣ ଆଣିଛ?
ମୁଁ କାହିଁ ଜାଣିଲି, ମୁଁ ଦେଖିଲେ କହିବି ନା ତମେ କେତେବେଳେ ଏତେ ସବୁ କାମ କାରସାଦି କରିଛ। ତମକୁ ପିନ୍ଧେଇ ଆସେ? ଫାର୍ଷ୍ଟ ଟାଇମ୍ ମୋତେ ପିନ୍ଧ ଭାଇ, ବାହାଘର ବେଳେ ହାର ପିନ୍ଧେଇଥିଲା ସେଇଟା, ଏଇଟା ତାପରେ ଗୋଟେ କ'ଣ ପିନ୍ଧଉଛ? ଖୋଲିବି ଏବେ?
ନା, ରୁହ, ମୁଁ କହିନି ଖୋଲିବେ ଏବେ। ହଉ, ଏବେ ତମକୁ ଖୋଲି ଦେଖାଉଛି। ହଉ, ଏବେ ତମେ ଦେଖିପାର।
ଆରେ ବାବା, thank you.
ଏଁ?
ପୁରା ଇଏ କରିଛ ଆଉ।
ମୁଁ ଟିକେ ଦେଖେଇଦିଏ, ଆପଣମାନେ ବି କହିବେ ଆପଣମାନଙ୍କୁ କେମିତି ଲାଗିଲା। ମୋତେ ଦେଖିକି ମୋର ବହୁତ ଖୁସି। ମସ୍ତ ହେଇଛି ତ। କେବେ ଏସବୁ କାମ କରୁଛ? କେବେ?
ବସ ବସ ବସ, ତିଆରି କରିବା ଆଉ ନାଇଁ, ସେଇଟା ସରପ୍ରାଇଜ ଥିଲା ନା, ତ ସରପ୍ରାଇଜ ଭଳିଆ ହିଁ ଆସିବା ଦରକାର ନା।
ନାଇଁ, ବଢ଼ିଆ ହେଇଛି।
ତ ସରପ୍ରାଇଜଟା ସରପ୍ରାଇଜ ଭଳିଆ ହବା ଦରକାର ନା, ତ ସେଥିପାଇଁ ତମେ ଜାଣିବ କେମିତି?
Thank you, thank you. Thank you, thank you.
କ'ଣ ହେଲା?
କାନରେ ଇଏ ହେଇଗଲା। ତ ଏଇଟା କ'ଣ?
ଆଁ?
ଏଇଟା?
ଏଇଟା ହେଲା ତମର ଯୋଉ ବେକ ପେନ୍ ହୁଏ, ଏଇଟା ଗୋଟେ ଅଲଗା ପ୍ରକାର ତକିଆଟା। ଦେଖନ୍ତୁ, ଏଇଟା ପିଲୋ, ମୁଁ ଆପଣଙ୍କୁ ଦେଖେଇ ଦଉଛି ବି। ଧର ଏଇଟା।
ନାଇଁ, ମୋ ଗିଫ୍ଟ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ବି କହିବେ ଆପଣମାନଙ୍କୁ କେମିତି ଲାଗିଲା। ମାନେ ମୁଁ ତ ବହୁତ ଖୁସି ହେଇଗଲି। ମୁଁ ଭାବୁଥିଲି ଗୋଟେ କିଛି ମାନେ ସରପ୍ରାଇଜ୍ ଅଛି ଏଇ ରିଲେଟେଡ଼୍, ବଟ୍ ଏଇଟା ଥିବ ବୋଲି କେବେ ଭାବିନଥିଲି। ଆଉ
ଏଇଟା ଦେଖନ୍ତୁ, ଗୋଟେ ତକିଆ ଏମିତି ମାନେ ତାର ଅଛି, ମାନେ ଗୋଟେ ମାନେ ଏଇଟା ଏମିତି ଆମର ଯେତେବେଳେ ଯୋଉ ମାନେ ସିଧା ଶୋଇବେ, ତ ସିଧା ଶୋଇଲା ବେଳେ ଆପଣ ଏମିତି ଶୋଇବେ, ଯେଉଁଠିକି ଆପଣ ବେକ ଏଇଠି ରହିବ, ଉଞ୍ଚାଟା ତ ଆପଣ ବେକ ଇଏ ରହିବ, ଏଇଠି ମୁଣ୍ଡଟା ରହିବ। ଆଉ ଯେତେବେଳେ ଆମେ କଣେଇ ହେଇ ଶୋଇବେ, ତ ଏପଟ ସାଇଡ଼୍ରେ ଶୋଇବେ। ତ ଏଇଟା ହେଲା ଆଉ ମାନେ ଆପଣଙ୍କର ଯଦି ନେକ୍ ପେନ୍, ବ୍ୟାକ୍ ପେନ୍ ଅଛି, ଏଇଟା ସେଥିପାଇଁ ବଢ଼ିଆ ତକିଆଟା।
ମୋର ମାନେ ଏତେ ପେନ୍ ହୁଏ ବେକ, ମୁଁ ରାତି ରାତି ବେଳେବେଳେ ଶୋଇପାରୁନି। ଏମିତି କିଛି ଦିନ ହେବ ହେଉଛି, ତ ସେଥିପାଇଁ ସେ ଗୋଟେ ମଗେ। Thank you, ଏଇଟା ଏଥିପାଇଁ ବହୁତ ବଢ଼ିଆ ହେଇଛି ଗିଫ୍ଟ। ମାନେ ମୋ ଗିଫ୍ଟ ମାନେ ଗୋଟେ ବହୁତ ଭଲ ହେଇଛି। ତନିଷ୍କ।
ଏଇଟା ପୁରା ତନିଷ୍କର।
ତନିଷ୍କରୁ ମିଳିଛି ଗିଫ୍ଟ। ଆଉ ଦେଖନ୍ତୁ, ଏଇଟା ଦେଇଦେଲା ମୋତେ ଭାଇ ଖୋଳ ବଡ଼। ହଁ, ତାପରେ ହେଉଛି ଦେଖନ୍ତୁ, ଆମେମାନେ ଆଜି ଆମ ବାହାଘରକୁ ବର୍ଷେ ହେଇଗଲା। ତ ବର୍ଷେ ଭିତରେ ଆମେମାନେ ବହୁତ ଭଲ ଜିନିଷ, ଖରାପ ଜିନିଷ ଦେଇ ଗତି ବି କରୁଛୁ। କିନ୍ତୁ ଆମେ ସବୁବେଳେ ମାନେ ଦୁଇ ଜଣ ଭାବିଛୁ ଭଲ ଜିନିଷ ସବୁ ମନେ ରଖିବୁ, ଖରାପ ଜିନିଷ ଭୁଲିଯିବୁ। ଆଉ ଆପଣମାନେ ଏଇ ଚୂଡ଼ାଟା ଦେଖିପାରୁଥିବେ, ଏଇଟା ମିଶୋରୁ ମୁଁ ଅର୍ଡ଼ର କରିଥିଲି। ତ ଦେଖେଇଛି, ଆଉ ଟିକେ ଦେଖେଇ ଦେଉଛି। ଆଉ ଯେଉଁମାନେ ମିଶୋରୁ ଅର୍ଡ଼ର କରୁଛନ୍ତି କରନ୍ତୁ, ବହୁତ ଭଲ ଜିନିଷ ବି ଆସୁଛି। ଆଉ କ'ଣ କହିବ କୁହ?
ତ ଏଇଆ ଥିଲା।
ତ ବାହାଘର ଆମର ବର୍ଷେ ହେଇଗଲା। ବର୍ଷେ ଭିତରେ ବହୁତ ଭଲ ଜିନିଷ, ଖରାପ ଜିନିଷ, ସେଟା ତ ମୁଁ କହିଲି। କିନ୍ତୁ ଆମେ ଦୁଇ ଜଣ ସବୁବେଳେ କ'ଣ କରୁ ନା, ଦୁଇ ଜଣ ଦୁଇ ଜଣଙ୍କୁ ପୁରା ଟ୍ରଷ୍ଟ ରଖୁ। ମାନେ ଗୋଟେ ଜିନିଷ ବିଶ୍ୱାସ, ଭଲ ପାଇବା ମଧ୍ୟରେ ବିଶ୍ୱାସଟା ରହିବା ନିହାତି ଦରକାର। ଆଉ ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି ମାନେ ଲୁଚା ଛପା ରହିଲା ମାନେ ଦେଖିବେ ଆପଣଙ୍କର ମାନେ କ'ଣ ହେବ?
ମାନେ ଲୁଚା ଛପା ରହିଲା ମାନେ ଆପଣ ମାନେ ସନ୍ଦେହ ହେବ ୟା କିଛି ଇଏ ଲାଗିବ, ତ ଝଗଡ଼ା ହେଇପାରେ।
ଝଗଡ଼ା।
ତ ସେଥିପାଇଁ ଆପଣ ସବୁବେଳେ ମାନେ ଟ୍ରଷ୍ଟ ହିଁ ସବୁ ଇଏ ଏଇଟା ମାନେ ମେନ୍ ଜିନିଷ। ଆଉ ତା ସହିତ ମାନେ ଆପଣ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତୁ। ତ ଏଇଟା ହିଁ ଥିଲା। ଆଉ ତା ସହିତ ତମେ ପୁରା ମାନେ ମୋତେ ବର୍ଷେ ପୁରା ବହୁତ ସହିଲଣି, ମାନେ ବହୁତ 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 ପୁରା ବହୁତ ପୁରା ସପୋର୍ଟ କରିଛ ତମେ, ହେଲା।
ନା, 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 ସେଇଟା ପାପ ଲାଗିବ କହିଲେ। ନାଇଁ, ତମେ ବି ମୋତେ ସପୋର୍ଟ କରିଛ। ତମ ସପୋର୍ଟ ନଥିଲା, ପ୍ରକୃତ କଥା ହେଉଛି ସପୋର୍ଟ ମାନେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ କରୁ। କାହିଁକିନା ମୁଁ ଯଦି ତାଙ୍କୁ ସପୋର୍ଟ କରିବି, ସେ ଯଦି ମୋତେ ନ କରିବେ, ମୁଁ ବି କେବେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ପାରିନଥାନ୍ତି। ଗୋଟେ ମାନେ ଗୋଟେ ଦେଖନ୍ତୁ, ବାହାଘର ପରେ ମାନେ ବାପା ମା' ଥାନ୍ତି କ'ଣ ଗାର୍ଡ଼ିଆନ୍, ତାପରେ ହେଇଯାଏ ଆପଣଙ୍କ ସ୍ୱାମୀ। ଯଦି ଆପଣଙ୍କ ସ୍ୱାମୀ ସେତିକି ଭଲ ପଡ଼ିଲେ, ମାନେ ବହୁତ ଭଲ ମାନେ ବୁଝିଲା ଟାଇପ୍ର ହେଲେ, ତ ଆପଣ ମାନେ ଆଗକୁ ସବୁ ସୁରୁଖୁରୁରେ ଚାଲେ। ମୁଁ ବହୁତ ଜଣଙ୍କର ଦେଖିଛି, ବହୁତ ରେଷ୍ଟ୍ରିକ୍ସନ୍ ଥାଏ, କିନ୍ତୁ ମୁଁ ସତ କଥା କହିବି, ମୋର କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ। ମୁଁ ବହୁତ ଖୁସିରେ ଅଛି, ମାନେ ବହୁତ, ମାନେ ମୁଁ ବହୁତ ଭଲରେ ଅଛି ଆଉ ବହୁତ ଭଲ ସ୍ୱାମୀ ପାଇଛି। ମାନେ କ'ଣ ତାକୁ କୁହନ୍ତି, କିଛି ଶବ୍ଦ ନାହିଁ ତାଙ୍କ ପାଇଁ। ଆଉ ସେମାନେ ଗୋଟେ ଭଲ ମଣିଷ, ସେଇଟା ବଡ଼ କଥା। ଦେଖନ୍ତୁ, ଆପଣ କେତେ ଖୁସିରେ ରହୁଛନ୍ତି, ଯାହାକୁ ମ୍ୟାରେଜ୍ କରୁଛନ୍ତି ତା ପାଇଁ କେତେ ପଇସା ଅଛି, କେତେ କ'ଣ ଅଛି, ସେଇଟା ମ୍ୟାଟର୍ କରେ, ସେଇଟା ବି ସତ କଥା। କିନ୍ତୁ ଯାହାକୁ ମ୍ୟାରେଜ୍ କରୁଛନ୍ତି ସେ କେତେ ଭଲ ମଣିଷ, ସେ ମାନେ ସେଇଟା ମାନେ ଇଏ କରିବା ଦରକାର। ଆଉ ଇଏ ଯାହା ପାଇଁ ବି ଯାହା କରନ୍ତି, କିଛି ବି କରନ୍ତି, ସେ ମାନେ କ'ଣ କହିଲେ, ଦେଖେଇ ହେବା ଗୁଣଟା କିଛି ବି ନାହିଁ। ସେଇଟା ମୋତେ ବହୁତ ଭଲ ଲାଗେ ସେ ଗୁଣଟି। ବହୁତ ଜଣ ଅଛନ୍ତି ବହୁତ କିଛି କହ, ଅତ୍ୟଧିକ ତାଙ୍କୁ ସେତିକି କଷ୍ଟ ହେଲେ ସେ କୁହନ୍ତି, ନହେଲେ ସେମିତି କିଛି ମାନେ ସେ ଏତେ ମୁଣ୍ଡକୁ କିଛି ନିଅନ୍ତିନି। ସେ ତାଙ୍କ କାମ ଭଲ ତ ସିଏ ଭଲ। ଆଉ ଏବେ ଟିକେ କେକ୍ କଟିଂ ପୂର୍ବରୁ ହିଁ ସେ କାମ କରୁଥିଲେ, ମୁଁ ରାଗିକି ବସିଥିଲି, ତାପରେ ଆମେ କେକ୍ କଟିଂ କଲୁ। ନହେଲେ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି, ମୁଁ ଏବେ ଏଡ଼ିଟିଂ କରିବି, ଏବେ ଆପଣଙ୍କ ପାଇଁ ପକେଇବି। ଆଉ ତାଙ୍କର ବହୁତ ହିଁ ଭଲ ଗୁଣ ଅଛି। ଗୋଟେ ଗୋଟେ ଦୁଇଟା ଖରାପ ଗୁଣ ହେଉଛି, ସେ ଜମା ବି କ'ଣ ତମେ ମାନେ ନନଭେଜ୍ ଆଇଟମ୍କୁ ଛଡ଼ା ଭେଜ୍ରେ ଆପଣ ଯେତେ ଯାହା ଦିଅନ୍ତୁ ଖାଇବେ ନାହିଁ ନା?
ଖାଏ ଯେ ମାନେ
ହଁ, ଖାଅ ତ ନା, ଜମା ଖାଅନି, ମିଛ କାହିଁ କହୁଛ?
ହଁ, ମାନେ ଖାଏ ଅଳ୍ପ ଅଳ୍ପ ଆଉ।
ଅଳ୍ପ ଅଳ୍ପ।
ଟିକେ ନନଭେଜ୍ ହେଲେ ଟିକେ ଅଧିକା ଭାତ ଉଠିଯାଏ ଆଉ।
ତ ଦେଖନ୍ତୁ, ଗୁରୁବାର ହଉ, ସୋମବାର ହଉ, ଚତୁର୍ଦ୍ଦଶୀ, ଅମାବାସ୍ୟା, ସେ ଯାହା ହଉ, ମାନେ ଯାହା ବି ଆମର ଯେବେ ମାନେ ଆଇଁଷ ହେବନି, ସେଦିନ ତାଙ୍କର ହେଉଛି ଦୁଃଖର ବାରି। ମାନେ ସେଦିନ ତାଙ୍କର ମାନେ ମୁଣ୍ଡ ଖରାପ।
ଆଜି ଗୋଟେ ଦୁଃଖର, ମାନେ ଖାଇବାକୁ ନେଇକି ଆଜି ଟିକେ ଦୁଃଖର ବାରି।
ତମେ ଆଜି ଭଲ ଖାଇଛ?
ହଁ, ତ ଖାଇଛି, ଟିକେ ନନଭେଜ୍ ଟିକେ ହେଇଥିଲା ଆଜି, ଟିକେ ଭଲ ଲାଗିଥାନ୍ତା।
କାଲି ଖାଇବ ମଟନ୍। କାଲି ମଟନ୍ ରେସିପି କରିବା। ଆଉ ଆମେ ଏଥର ଡେଲି ବ୍ଲଗ୍ କରିବା, ମାନେ ଯେମିତି ଘରେ ଆମେ କଥା ହଉ ଫ୍ରିରେ, ସେଇଭଳିଆ କଥା ହେବା। ଆମେମାନେ ଯେହେତୁ ଗୋଟେ ଫ୍ୟାମିଲି ହେଇଗଲେଣି ଏବେ, ସମସ୍ତେ ସମସ୍ତଙ୍କ ସହିତ ଫ୍ରିରେ କଥା ହେବା। ଆପଣମାନେ ବି ମୋତେ କମେଣ୍ଟରେ ବହୁତ ମାନେ ଆପଣଙ୍କ ଯାହା କେମିତି ଅଛନ୍ତି, କେଉଁଠି ଘର, ମାନେ ସବୁ ଆପଣ ସେୟାର କରିପାରିବେ। ମୁଁ ମାଇକ୍ ମୁଁ କଥା ହେବି କ'ଣ, ସିଏ ନେଇ ଧରିଛନ୍ତି। ମାନେ ଆପଣଙ୍କର କେଉଁଠି ଘର, କେମିତି, ମାନେ କେଉଁ ଜାଗାରେ ଆପଣ ରହୁଛନ୍ତି, କ'ଣ କରୁଛନ୍ତି, ସବୁ କମେଣ୍ଟ ବକ୍ସରେ ସେୟାର କରିପାରିବେ। ଆଉ ବହୁତ ଜଣ ମୋତେ ଫେସବୁକ୍ରେ ବୋଧେ ମାନେ ପଠାନ୍ତି। ଦେଖନ୍ତୁ, ଫେସବୁକ୍ରେ ମୁଁ ଏତେ ଆକ୍ଟିଭ୍ ନୁହଁ, ମାନେ ମୁଁ ଏତେ ଫେସବୁକ୍ ୟୁଜ୍ କରେନି। ମୋତେ ଇନଷ୍ଟାରେ ଆପଣ ଫଲୋ କରିପାରିବେ। ଇନଷ୍ଟା ଆଇଡ଼ି ମୋର ସେଇ ଓଡ଼ିଆଣୀ ହାତରନ୍ଧା CN। ଆଉ ଆପଣ ଇନଷ୍ଟାରେ ଫଲୋ କରିବେ, ଇନଷ୍ଟାରେ ମୋତେ ପର୍ସନାଲ୍ ମେସେଜ୍ କରିପାରିବେ, ମୁଁ ନିହାତି ଭାବରେ କଥା ହେବି ଆପଣଙ୍କ ସହିତ। ମୁଁ କେତେ ଜଣଙ୍କ ସହିତ ମଧ୍ୟ କଥା ହୁଏ। ଆଉ ଏଇଟା ରହିଲା। ଆଉ ମୁଁ ମୋ ଆନିଭର୍ସରୀରେ ଆପଣମାନଙ୍କୁ ଗୋଟେ କଥା ଦେଉଛି, ମାନେ ଏଇଟା ମୁଁ କେବେ ବି ଦେଖନ୍ତୁ, ଏଇଟା ହେଉଛି ଗୋଟେ ବହୁତ ଭଲ, ମାନେ ଆଜି ଦିନଟା ଆମ ଦୁଇ ଜଣଙ୍କ ପାଇଁ ବହୁତ ଖୁସିର ଦିନ। ଆମେ ଦୁଇ ଜଣ ଡିସାଇଡ଼୍ କରିଥିଲୁ, ମୁଁ ଆଗରୁ ବି ଭିଡ଼ିଓରେ କହିଛି, ଯେବେ ବି ମୋର ଆମର ଦୁଇ ଜଣଙ୍କର ମାନେ ଯେହେତୁ ୟୁଟ୍ୟୁବଟା ସିଏ ବି ମୋତେ ସପୋର୍ଟ କରିଛନ୍ତି, ୟୁଟ୍ୟୁବ୍ ମୁଁ ଚଲାଉଛି ସତ, କିନ୍ତୁ ସିଏ ବି ତାଙ୍କର ବି ସପୋର୍ଟ ରହୁଛି। ଯେମିତି ଭିଡ଼ିଓରେ ଆସନ୍ତି, ବସନ୍ତି, ମୁଁ ଯେତେବେଳେ ଯାହା କହେ କି ଆଜି ଏଇ କଣ୍ଟେଣ୍ଟରେ ତୁମେ ଆସି ବସିବ, ଏଇଆ କଥା ଅଛି, ତ ସେ ଆସି ବସନ୍ତି। ସେଇଟା ବି ଗୋଟେ ସପୋର୍ଟ ସିଷ୍ଟମ୍ ମାନେ ଯାହାହେଲେ ମୋ ପାଇଁ। ଆଉ ମୋର ମୁଁ ମାନେ ମୋର ଗୋଟେ ବହୁତ ହୃଦୟରୁ ଇଚ୍ଛା ଅଛି, ମୁଁ ଆଜି ପୁରା କହୁଛି, ମାନେ ୟୁଟ୍ୟୁବରେ ଯେବେ ବି ମୋର ମାନେ ଆଗକୁ ମାନେ ଅଳ୍ପ ଦିନ ଗଲେ ଆସିବା ଷ୍ଟାର୍ଟ ହେଇଯିବ ପଇସା, ମାନେ ୟୁଟ୍ୟୁବ୍ ଇନକମ୍, ମାନେ ସାଲାରୀ ଟାଇପ୍ର ଆସିବା ଷ୍ଟାର୍ଟ ହେଇଯିବ, ସେଇଥିରୁ ମୁଁ କିଛି ପଇସା ବଞ୍ଚେଇବି, କିଛି ନାହିଁ ବହୁତ କିଛି ପଇସା ବଞ୍ଚେଇବି। ଆଉ ଯେଉଁମାନଙ୍କର ଏଜୁକେସନ୍ ହଉ, ମାନେ ମେଡ଼ିକାଲ ହସ୍ପିଟାଲ ରିଲେଟେଡ଼୍, ସେଇ କେସ୍ରେ ମୁଁ ହେଲ୍ପ କରିବି। ମୋର ଯେତେ ଆମ ଦୁଇ ଜଣଙ୍କ ତରଫରୁ ଯେତିକି ହେଇପାରିବ, ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ସେଇଟା ଗୋଟେ ଉପହାର ଆମ ଦୁଇ ଜଣଙ୍କ ତରଫରୁ ଆମ ଆନିଭର୍ସରୀରେ। ଆଉ ମାନେ ନିହାତି ଭାବରେ ମାନେ ମୁଁ କହିବିନି ଯେ ମୁଁ ବହୁତ ସାରା ପଇସା ଆପଣଙ୍କୁ ହେଲ୍ପ କରିପାରିବି, କିନ୍ତୁ ଗୋଟେ କ'ଣ କହିଲେ, ଯେଉଁ ଛୋଟ ଯେମିତି ରାମଚନ୍ଦ୍ର କଲାବେଳେ ଯେଉଁ ସେତୁ ବନ୍ଧ ତିଆରି କଲାବେଳେ ଗୋଟେ ଗୁଣ୍ଡୁଚି ମୂଷା ଯେତିକି ନେଇକି ପକାଉଥିଲା, ସେଇଟା ବି କାମରେ ଆସିଲା। ବସ୍ ସେ ଭାବିନେବେ ସେଇଭଳିଆ ବି ମୁଁ ଆପଣଙ୍କୁ ହେଲ୍ପ କରିବି। ଆଉ ଆଶା କରେ ଆପଣମାନେ ସେତିକି ମୋତେ ଆଗକୁ ନେବା ପାଇଁ ବି ଆପଣମାନଙ୍କର ବି ସେତିକି ସପୋର୍ଟ ରହିବ, ସେତିକି ଭଲ ପାଇବା ରହିବ। ଆଉ ଏବେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଆଉ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ କମେଣ୍ଟ ବି କରନ୍ତୁ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଆଉ ବହୁତ ଭଲ ପାଇବା ଦିଅନ୍ତୁ। ତୁମେ ଆଉ କ'ଣ କହିବ? ହଁ, ତୁମ ବିଷୟରେ ମୁଁ ଗୋଟେ ଭଲ ଖରାପ ଗୁଣ କହିବି, ସେ ଜମା ପାଣି ପିଅନ୍ତିନି। ଏଇଟା ମୁଁ ଗୋଟେ ଖରାପ ଗୁଣ। ମୋ ବିଷୟରେ ଖରାପ ଆଉ ଭଲ କଥା କୁହ।
ସିଏ ମାନେ ଯେଉଁ ତମ ସବୁ ଭଲ ଗୁଣ, ସିଏ ଖାଲି ଟିକେ ଟିକେ ମାନେ ବେଳେବେଳେ ରାଗିଯାଏ ଜଲ୍ଦି, ମାନେ ବହୁତ ଶୀଘ୍ର ରାଗିଯାଏ। ରାଗେ ମାନେ ଜଷ୍ଟ 5 ମିନିଟ୍ ରାଗିଯିବ ପୁରା ଜୋରସୋର, ତାପରେ ପୁଣି କୁଲ୍ ଡାଉନ୍ ହେଇଯିବ। ତ ସେଇ ଟାଇମ୍ରେ ଟିକେ ମାନେ ବିୟର୍ କରିବାର ଅଛି ତାକୁ। ତ ଏଇଟା ମାନେ ତାର ଟିକେ ଖରାପ ଗୁଣ, ଆଉ ନହେଲେ ସବୁ ସେ ତ ମସ୍ତ ରୋଷେଇ କରି ମୋତେ ଦିଏ ଖାଇବାକୁ ପୁରା। ଯେତେବେଳେ ମାନେ ଯେଉଁ ଟାଇମ୍ରେ ମାନେ ରାତି 1 ବେଳେ ବି କହିବି ଏଇଟା ମୋତେ ଖାଇବାକୁ ଇଚ୍ଛା ହେଉଛି, ସାଙ୍ଗେ ସାଙ୍ଗେ ସେ ବନେଇକି ଦେବ। ତ ଏଇଟା ଥିଲା।
ମାନେ ରାଗିବାର ବି କିଛି କାରଣ ଥାଏ।
ହଁ, ସବୁବେଳେ ରାଗେନି, ମାନେ ଏମିତି କିଛି ଯଦି କାରଣ ଥାଏ ଯେ ରାଗିବ, ରାଗିଲେ ବହୁତ ଶୀଘ୍ର ଥଣ୍ଡା ହେଇଯିବ।
ମାନେ କ'ଣ କହିଲେ, ମୁଁ ଟିକେ ଆକ୍ଚୁଆଲି ମୁହଁ ଉପରେ ମାନେ ମୁହଁ ଉପରେ ମାନେ କ'ଣ କହିଲେ, ମାନେ କହିଦିଏ ଯେଉଁ ଜିନିଷଟା ଭୁଲ ସେଇଟା, ମାନେ ସେ ଭୁଲ ମାନେ ଭୁଲ, ମାନେ ମୋର ସେଇ ମାନେ ଛୋଟବେଳୁ ଅଛି, କାରଣ ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି ଚେଞ୍ଜ କରିହେବନି ନା। ତ ଯଦି ମୁଁ ଦେଖିଲି ଯେଉଁ ଜାଗାରେ ମୋତେ କିଛି ମାନେ କିଛି କହିବାର ନାହିଁ, ସେ ଜାଗାରେ ଚୁପ୍ ରହେ, ଆଉ ଯେଉଁଠି କହିବାର ଅଛି ସେ ଟିକେ କହିଦିଏ। ଆଉ ମୋର ରାଗଟା ମାନେ 2 ମିନିଟ୍ର ରାଗ, ତାପରେ ମୁଁ ଶାନ୍ତ ହେଇଯାଏ। ଆଉ ସେଇଟା ଗୋଟେ ରହିଛି। ଆଉ ମୁଁ ଟିକେ ଆତ୍ମସମ୍ମାନକୁ ବହୁତ ଜଗେ, ମାନେ ସେଇଟା ମୋତେ ମାନେ ଟିକେ ମୁଁ ଜଗେ ସେଇଟା। ମୁଁ ଖାଇବିନି ପଛେ, କିନ୍ତୁ କାହା ଆଗରେ ହାତ ମାନେ ନିଜ ଆତ୍ମସମ୍ମାନକୁ ବଳି ଦେଇ ମୁଁ କାହା ପାଖରେ ମୁଣ୍ଡ ନୁଆଏନି। ସେଇଟା ମୋତେ ଛୋଟବେଳୁ ଶିଖା ହେଇଛି, କାହିଁକିନା ସେଇଟା ହିଁ ଆପଣଙ୍କର ପାଖରେ ଗୋଟେ ମାନେ ନିଜର ନିଜସ୍ୱ ଗୋଟେ ଥାଏ।
ତ ଏଇଟା ଥିଲା ଆଜିର ବ୍ଲଗ୍। ଆଉ ମୁଁ ଭାବୁଛି ଆପଣମାନେ ଦେଖିବେ ଆଉ ବହୁତ ଏନ୍ଜୟ କରିବେ।
ଆଉ ଆପଣଙ୍କ
ତ ମୁଁ ମୋ ଗିଫ୍ଟ ପାଇଁ ବହୁତ ଖୁସି। Thank you so much, ମୋତେ ଏତେ ସୁନ୍ଦର ଗିଫ୍ଟ ଦେଲା। ମୁଁ ତମକୁ କିଛି ଦେଇନି,
ଟି ସାର୍ଟ ସେଇଟା ବଡ଼ କଥା।
ଗୋଟେ ଟି ସାର୍ଟ ଦେଇଛି। ହଉ, ମୁଁ ବି ଦେବି, ମୋ ପାଖେ ପଇସା ପତ୍ର ହଉ ଦେବି। ତମଠୁ ପଇସା ଆଣି ତମକୁ ଗିଫ୍ଟ ଦେଲେ କିଛି ଲାଭ ନାହିଁ। ଆଉ ମୋ ପାଖେ ହଉ, ନିହାତି ଭାବରେ ଦେବି। ଆଉ ଏହା ରହିଲା। ତ ଆଜିର ବ୍ଲଗ୍ ଆପଣମାନେ ପୁରା ଏନ୍ଜୟ କରିଥିବେ, ଆମ ବିଷୟରେ ଜାଣିଲେ, ମୁଁ କେଉଁ ଟାଇପ୍ର ଆପଣମାନେ ଜାଣିଲେ। ଆଉ ସିଏ ବି କ'ଣ କହିଲେ, ବହୁତ ଶାନ୍ତ। ଆପଣମାନେ ଜାଣିଥିବେ ଶାନ୍ତ ମଣିଷ ରାଗିଲେ କେଉଁ ଭଳିଆ ରାଗନ୍ତି। ତ ଆମ ଭିତରେ ଝଗଡ଼ା ହେଇଛି ଏତେ ହୁଏନି ଆମର, ମାନେ କେବେ ବି ଝଗଡ଼ା ମାନେ କୌଣସି ଟପିକ୍କୁ ନେଇକି ଆମ ଦୁଇ ଜଣ ବିଷୟରେ ନେଇ ଝଗଡ଼ା ହୁଏନି କି ଝଗଡ଼ା ଫଗଡ଼ା ଆମେ ଏତେ କରୁନି। କାହିଁକିନା ମୁଁ ଯଦି କୌଣସି ହେଇଥିବ, ସେ ଖାଇବା ପିଇବାକୁ ନେଇ ପାଟି କରେ ଏମିତି, ସେଇଟା ତ ଆପଣମାନେ ଜାଣିଥିବେ ସ୍ୱାମୀ ସ୍ତ୍ରୀ ଭିତରେ ହୁଏ। କିନ୍ତୁ ସିରିୟସ୍ ଝଗଡ଼ା ଆମ ଭିତରେ କେବେ ବି ହେଇନି। ଆଉ କାହିଁକିନା ମୁଁ କହିଦେବି, 2 ମିନିଟ୍ରେ କହିଦେବି, ପୁଣି ମୁଁ ଭୁଲିଯିବି, ସେ ଜାଣିଛନ୍ତି। ସେଥିପାଇଁ ମୋ ସେ ସିରିୟସ୍ ଆଉ ନେଉନାହାନ୍ତି, ଟୋଟାଲି ନିଅନ୍ତିନି ଷ୍ଟାର୍ଟିଂରୁ। ଆଉ ସିଏ ବି ମୋତେ କିଛି କହନ୍ତିନି। ମୁଁ ଯାହା ବି କରିବି, ଯେମିତି ବି ଯାହା ବନେଇକି ଦେବି, ଯେମିତି କରିବି, ସେ ସବୁ ମାନେ ଆଡ଼ଜଷ୍ଟ କରନ୍ତି, କିଛି କହନ୍ତିନି, ସତ କଥା। ଆଉ ସମସ୍ତଙ୍କୁ ଏଇଭଳିଆ ଗୋଟେ ସ୍ୱାମୀ ମିଳୁ, ସବୁ ଝିଅମାନଙ୍କୁ ଯେଉଁମାନେ ଜାଗର ଓଷା କରୁଛନ୍ତି। ମୁଁ କେବେ ବି ଜାଗର ଓଷା କରିନି, କିନ୍ତୁ ଭଗବାନଙ୍କ ବାପା ମାଆଙ୍କର ଆଶୀର୍ବାଦ, ମାନେ ଗୋଟେ ଭଲ ସ୍ୱାମୀଟେ ମିଳିଲା। ଆଉ ଗୋଟେ ଇମୋସନାଲ୍ ହେଇଗଲି, କିନ୍ତୁ ଇମୋସନାଲଟାକୁ ଦେଖିବା କଥା ନୁହଁ।
ହଉ, ଠିକ୍ ଅଛି। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା।
ତ କାଲି ଆପଣମାନେ ମିସ୍ କରିବେନି ଭିଡ଼ିଓ। କାଲି ଆମର ମଟନ୍ କରିବା। ଆଉ ମାନେ ଆମେ ଭାବିଥିଲୁ ଏଇଟା ବଢ଼ିଆ ସେ ବନେଇବୁ ବୋଲି, ହେଇପାରିଲାନି। ହଁ, ତ ପୁଣି କାଲି ତମେ ଧରିଲେ ଦୁଇ ଜଣ କଥା ହେଇପାରିବା। ତ କାଲି ପୁଣି ଦେଖାହେବା। ଆଉ ଆଜି ଏତିକି କେକ୍ କଟିଂ, ସମସ୍ତଙ୍କ ପାଇଁ କେକ୍ ମୋ ଆମ ଦୁଇ ଜଣଙ୍କ ତରଫରୁ ଆମେ ହିଁ ଖାଇଦେବୁ ଆପଣମାନଙ୍କ ପାଇଁ। ହଉ ଆଜ୍ଞା, ରହୁଛୁ। ଜୟ ଜଗନ୍ନାଥ।